କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁଆଁଳରପାଳ କ ପ୍ରାଥମିକ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ଭାବରେ ଅବସର ନେଇଥିବା ନରେଶ ଚନ୍ଦ୍ର ଲେଙ୍କାଙ୍କୁ ପୂର୍ଣ୍ଣାଙ୍ଗ ପେନସନ ମିଳୁନାହିଁ। ଏନେଇ ଯେଉଁ ସରକାରୀ ପ୍ରକ୍ରିୟା ରହିଛି, ତାହାକୁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ କରୁନାହାନ୍ତି। ପ୍ରଧାନ ଶିକ୍ଷକ ଏନେଇ କାର୍ଯ୍ୟାଳୟର କର୍ମଚାରୀଙ୍କୁ କହିଲେ ସେମାନେ କହୁଛନ୍ତି, ବ୍ଲକ ଶିକ୍ଷାଧିକାରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ ଏଥିରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେଥିପାଇଁ ଆମେ ଫାଇଲ ପ୍ରୋସେସିଂ କରୁନାହୁଁ। ବ୍ଲକ ଶିକ୍ଷାଧିକାରୀଙ୍କୁ ଶ୍ରୀ ଲେଙ୍କା ଭେଟି କାକୁତି ମିନତି ହୋଇ ଗୁହାରି କରିଛନ୍ତି, ହେଲେ ମଧ୍ୟ ସେ କିଛି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ସେ ନୂତନ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ ପବିତ୍ର ମୋହନ ବାରିକଙ୍କୁ ଭେଟି ଗୁହାରି କରିଛନ୍ତି। ଶିକ୍ଷକ ଶ୍ରୀ ଲେଙ୍କା କହିଛନ୍ତି, ପୂର୍ବରୁ ଥିବା ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକ ଓ ବ୍ଲକ ଶିକ୍ଷାଧିକାରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ ତାଙ୍କୁ ମାର୍ଶାଘାଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଏକ ମାସ ମଧ୍ୟରେ ସେବା ପୁସ୍ତିକାକୁ ଅନଲାଇନ ପୋର୍ଟାଲରେ ଅପଡେଟ୍ କରିବେ, ଯାହାଫଳରେ ଶ୍ରୀ ଲେଙ୍କା ତାଙ୍କର ବକେୟା ଥିବା ଦରମା ପାଇପାରିବେ। ହେଲେ ଗତ 15 ତାରିଖରେ ଏକ ମାସ ପୂରିଗଲା, କିନ୍ତୁ ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକଙ୍କର ଅନ୍ୟତ୍ର ବଦଳି ହୋଇଗଲା। ଏହାଦ୍ୱାରା ଶିକ୍ଷକ ଶ୍ରୀ ଲେଙ୍କାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇପାରିଲା ନାହିଁ, ଯାହାଫଳରେ କି ଶ୍ରୀ ଲେଙ୍କା ବାଧ୍ୟ ହୋଇ ନୂତନ ଭାବରେ ଯୋଗ ଦେଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକଙ୍କୁ ଭେଟି ନିଜର ଗୁହାରି କରିଛନ୍ତି। ଯେଉଁଦିନ ସରକାରୀ କର୍ମଚାରୀ ଅବସର ଗ୍ରହଣ କରିବେ, ସେହିଦିନ ସେମାନଙ୍କୁ ପୂର୍ଣ୍ଣାଙ୍ଗ ପେନସନ ମିଳିବ ବୋଲି ସରକାରୀ ନିୟମ ରହିଛି। ହେଲେ ସରକାରୀ ନିୟମ ତାଙ୍କ କ୍ଷେତ୍ରରେ ଲାଗୁ କରାଯାଉନାହିଁ।
ଆଜ୍ଞା।
ଆଜ୍ଞା ନମସ୍କାର। ମୁଁ ଶ୍ରୀ ନରେଶ ଚନ୍ଦ୍ର ଲେଙ୍କା, କୁଆଁରପାଳ ପ୍ରାଥମିକ ବିଦ୍ୟାଳୟ କ, ମାର୍ଶାଘାଇ ବ୍ଲକ ବିଓର ରିଟାୟାର୍ଡ଼ ଜୁନ୍ 6, 2025ରେ ରିଟାୟାରମେଣ୍ଟ ନେଇଛି। କିନ୍ତୁ ଦୀର୍ଘ 15 ବର୍ଷ ଧରି ମୋର ସର୍ଭିସ୍ ବୁକ୍ କାମ କିଛି ହେଇନି, ତ୍ରୁଟିପୂର୍ଣ୍ଣ ହେଇକି ରହିଛି। ତାପରେ 37 ବର୍ଷ ଚାକିରି କରିସାରିଲା ପରେ ଏପର୍ଯ୍ୟନ୍ତ ମୋର କୌଣସି ବକେୟା ଦରମା ସେ ଦେଉନାହାନ୍ତି। ତାପରେ BO sir, DO sir, collector sir ଆଉ ଶିକ୍ଷା ବିଭାଗ ମୁଖ୍ୟମନ୍ତ୍ରୀ 9 ତାରିଖରେ, 9 ତାରିଖ 6 6 9 9/6/25ରେ ଆସିଥିଲେ। ତାଙ୍କୁ ଗୋଡ଼ ତଳେ ପଡ଼ି ଜଣାଇଥିଲି। ତାଙ୍କ ପିଏ ଉଠାଇ ନେଇଗଲେ ଏବଂ ରିମାଇଣ୍ଡର ଦେଲେ, ତାଙ୍କର କାମ କରାଯାଉ। ବର୍ତ୍ତମାନ ସେ ଏପର୍ଯ୍ୟନ୍ତ ପଡ଼ିକିରି ରହିଛି। ଆଜି ବିଓ ପ୍ରଫୁଲ୍ଲ ଚନ୍ଦ୍ର ସ୍ୱାଇଁ ରିଟାୟାରମେଣ୍ଟ ନେଉଛନ୍ତି ଏବଂ ଡିଲିଂ ଆସିଷ୍ଟାଣ୍ଟ ମୋତେ ଅବହେଳା କରିଚାଲିଛନ୍ତି। ଆଉ ମୁଁ ବିଶେଷ କିଛି କହୁନାହିଁ।
କେନ୍ଦ୍ରାପଡ଼ାରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।